ନମସ୍କାର।
ହଁ, ବୁଢ଼ୀଟେ ହେଇତା। ଆଉ ଧାରା ଭଲ ଅଛୁ?
ହଁ।
ଆଚ୍ଛା, ହଉ। ଦେଖେ, ଗତ କ୍ଲାସରେ ଆମେ ପଢିଥିଲେ କ'ଣ? ଏକ୍ସରସାଇଜ ଏଇ ତିନିଟା ନମ୍ବର ହେଇଯାଇଥିଲା। ଆଜି ଆଗକୁ ଯିବା 18 ନମ୍ବରଟାକୁ, ଠିକ ଅଛି?
ଆଜ୍ଞା।
କ'ଣ ଦେଇଛି ଦେଖିଲୁ, ପଢିଲୁ।
Cos A by 1 by sin A.
One by ନୁହଁ, one minus
1 minus sin A is equal to 1 plus sin A cos A by cos A.
by cos କାଢି। ତ କ'ଣ ଦେଲା ଦେଖେ, cos A divide by 1 minus sin A equal to 1 plus sin A divide by କ'ଣ ଦେଇଛି?
Cos A.
Cos A ଦେଇଛି। ତ LHS କୁ ଯିବା। ପ୍ରଥମେ LHS ଯାହା ଦେଇଛି ସେ ଲେଖିଦେବା, cos A divide by 1 minus sin A, ଠିକ ଅଛି?
sin ଆଜ୍ଞା।
ତ ଦେଖେ, ମୁଁ କ'ଣ କଲି, ଏଇଠି ଯାହା ଅଛି ସେ ଲେଖିଦେଲି। ଲେଖି ସାରିଲା ପରେ ଏଇଠି କ'ଣ ଅଛି, କ'ଣ ଲେଖା ହେଇଛି ଏଇଠି?
1 minus sin A.
ମୁଁ ଏଇଠି କ'ଣ କଲି ନା 1 ପ୍ଲସ୍ ସାଇନ୍ ଏ କ'ଣ କଲି, ମଲ୍ଟିପ୍ଲାଏ କଲି। ଏଇଠି ଯଦି ମଲ୍ଟିପ୍ଲାଏ କରୁଛି, ଉପରେ ମଧ୍ୟ କରିବାକୁ ପଡ଼ିବ ମୋତେ, ସେଇ ସମାନ ସଂଖ୍ୟାଟାକୁ କ'ଣ କରିବାକୁ ପଡ଼ିବ?
ଲେଖିବାକୁ ପଡ଼ିବ।
ମଲ୍ଟିପ୍ଲାଏ କରିବାକୁ ପଡ଼ିବ।
ଆଜ୍ଞା।
ଠିକ ଅଛି? ତ ଦେଖେ କ'ଣ ହଉଛି, ଉପରେ ଯାହା ଅଛି ସେ ଲେଖିଦେଲି। କସ୍ ଏ ହୋଲ୍ ଇଣ୍ଟୁ କ'ଣ ଲେଖା ହେଇଛି?
1 plus sin A.
1 plus sin A divide by ଏଠି କ'ଣ ଅଛି ଦେଖେ, 1 plus sin A whole into 1 minus sin A। ଏଇଟା କୋଉ ଅଭେଦ ଗୋଟେ ଅଛି କହିପାରିବୁ? କ୍ଲାସ୍ 8ରେ ଥିଲା, କହିପାରିବୁନି? ଭୁଲି ଯାଇଛୁ। ଆଉ ଆମର ଥିଲା ପରା a square minus b square equal to a plus b whole into a minus b। ଦେଖେ, 1 plus sin A whole into 1 minus sin A, ଦେଖି ହେଉଛି ନା ନାଇଁ?
ଆଜ୍ଞା।
ତ ଏଠିକି ଦେଖେ, ଇକ୍ୱାଲ ଟୁ କଣ ହେଇଯାଉଛି? A square minus b square ହେଇଯାଉଛି। ତ ଏଠି ଏ କିଏ? ପ୍ରଥମେ ଯିଏ ଅଛି।
1।
ୱାନ୍ ହଉଛି ଏଠାରେ, ଏ ହଉଛି କିଏ?
1।
ୱାନ୍। ବି ହଉଛି କିଏ? ସାଇନ୍ ଏ। ତାହେଲେ a plus b whole into a minus b କାହା ସହିତ ସମାନ ହବ? A square minus b square ସହିତ ସମାନ ହବ। ତାହେଲେ ମୁଁ ଏଠି ଏ ହଉଛି କିଏ? ଏକ। ତେଣୁ ୱାନ୍ ସ୍କୋୟାର ମାଇନସ୍ ବି ହଉଛି କିଏ?
1। Sin A square.
Sin A square, one square minus sin ଏ ର ହୋଲ୍ ସ୍କୋୟାର, ଠିକ ଅଛି?
sin
ଦେଖେ, ଏଠି ଉପରେ ଯାହା ଅଛି ତାକୁ ପୁଣି ଆଉଥରେ ମୁଁ ଏଠି ଲେଖିଦଉଛି। ହେଲା, କଣ ଅଛି? Cos A whole into 1 plus sin A divide by ଏଠି କଣ ଅଛି ଦେଖି ପୁଣି।
1 whole square sin A.
minus One square କେତେ? ୱାନ୍ ସ୍କୋୟାର ହଉଛି କେତେ? ଏକ।
1।
ମାଇନସ୍ ସାଇନ୍ ଏ ର ହୋଲ୍ ସ୍କୋୟାର ହଉଛି କଣ?
Sin A.
Sin square. 1 minus Sin square.
sin square.
ଆଚ୍ଛା, ସାଇନ୍ ଆଉ କସ୍ କୁ ନେଇକି ଗୋଟେ ଫର୍ମୁଲାଟେ ଥିଲା, ମନେ ଅଛି? କହିପାରିବୁ? କଣ?
Sin square theta plus cos square theta.
କେତେ ହବ?
1 is equal to 1.
Very good. Sin square theta plus cos square theta equal to 1. ଆଚ୍ଛା, ଏଠି ଥିଟା ବଦଳରେ ଆମେ କେତେ ନେଇଛେ? ଏଠି ଏକ ନେଇଛେ। ତାହେଲେ sin square A plus cos square A equal to କେତେ?
1।
1। ଏଠି 1 ମାଇନସ୍ ସାଇନ୍ ସ୍କୋୟାର ଏ ପଚାରିଛି, ଠିକ ଅଛି? ଏଠି ସାଇନ୍ ସ୍କୋୟାରଟା ଏଠି ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କଣ ହେଇଯିବ?
ମାଇନସ୍ ହେଇଯିବ।
ଏଠି ରହିଯିବ କିଏ?
Cos square.
ଖାଲି cos square ଏ ରହିଯିବ, ଇକ୍ୱାଲ ଟୁ 1, ସେପଟକୁ ପଳେଇଲା।
Sin square A.
Sine square ଏ ପଳେଇଲା। ତାହେଲେ 1 ମାଇନସ୍ ସାଇନ୍ ସ୍କୋୟାର କେତେ ଆସିଲା?
Cos square A.
ତାହେଲେ ଏଠି 1 ମାଇନସ୍ ସାଇନ୍ ସ୍କୋୟାର ଦେଇଛି, ତା ବଦଳରେ ମୁଁ ଏତିକି ଲେଖିପାରିବି ନା ନାହିଁ?
ଆଜ୍ଞା।
ତାହେଲେ ଏଇଠି କଣ ଆସିଲା? Cos A whole into 1 plus sin A divide by କଣ ଲେଖିଲି ଏଠି?
Cos square A is equal to 1 minus
cos square A ଲେଖିଲି। ଏତିକି ବଦଳରେ ଲେଖିଲି ଏତିକି।
ଏତିକି, ହଁ।
ଠିକ ଅଛି? 1 ମାଇନସ୍ ସାଇନ୍ ସ୍କୋୟାର ଏଟା ଅଛି, ତା ପରିବର୍ତ୍ତେ ତା ମୂଲ୍ୟଟା ଯେତିକି ଅଛି ମୁଁ ସେଠି ଆଣି ପକେଇଲି।
ଆଜ୍ଞା।
ତ ଏଠି ଦେଖେ, cos ଏ ଅଛି ଏଠି, cos
square A ଅଛି।
ମୁଁ ଆଉ ଗୋଟେ ଷ୍ଟେପ୍ କରିଦଉଛି, ଇଜିଲି ବୁଝିପାରିବୁ। Cos A whole into 1 plus sin A divide by cos square A ଅଛି।
କୌଣସି ଗୋଟେ ସଂଖ୍ୟା ସ୍କୋୟାର ଅଛି ମାନେ ତାକୁ ଆମେ କରିବା ଦୁଇଥର ଇଣ୍ଟୁ କରୁଛେ। Cos A into cos A, cos square A ବଦଳରେ ମୁଁ କଣ ଲେଖିଲି?
cos
Cos A into cos A। Cos A ଗୋଟେକୁ ଉପରେ cos A ଗୋଟେ କଟିଯିବ ନା ନାଇଁ?
ଆଜ୍ଞା।
ଆଉ ରହିଲା କିଏ? 1 plus
1 plus sin A
sin A divide by
cos A।
Cos। ଦେଖେ, ଆମର ଏଠି ଆଗ ସେଠି ପଚାରିଛି ନା ନାଇଁ? 1 plus sin A by cos A, ଏଇଟା ଆମର କେତେ ଆସିଲା? ସେଇଆ।
1 plus sin A divided by cos A।
ହେଲା, ଏଇଟା ହଉଛି RHS ଟା ଆଉ। ଠିକ ଅଛି।
ଆଜ୍ଞା।
ତ ଦେଖେ, ଆମ ଏଇ ନମ୍ବରଟା ସରିଲା।
ଆଜ୍ଞା।
ନେକ୍ସଟ ନମ୍ବରକୁ ଯିବା। କଣ ଦେଇଛି? Cot alpha plus equal to into sec alpha।
tan alpha equal to cosec alpha into sec
ଠିକ ଅଛି। ତ ଦେଖେ, cot alpha plus tan alpha equal to cosec alpha into sec alpha। ଠିକ ଅଛି।
ଆଜ୍ଞା।
ତ LHS ଯାହା ଅଛି ଲେଖି ଦଉଛି। କଣ ଅଛି?
Cot alpha plus tan alpha।
cot alpha ଏଟା ହଉଛି LHS ଟା।
ଆଜ୍ଞା।
ଇକ୍ୱାଲ ଟୁ ଚିହ୍ନ ବାମ ପାର୍ଶ୍ୱଟା। ତ ଦେଖ କଣ ହଉଛି, କଟ୍ ଆଲଫା ବା କଟ୍ ଥିଟା, ସାଇନ୍ ଥିଟା ଆଉ କସ୍ ଥିଟାକୁ ନେଇକି ଗୋଟେ ଅଛି। କଟ୍ ଥିଟାର ଗୋଟେ ସୂତ୍ର କହିପାରିବୁ? ମନେ ନାହିଁ?
ନା।
ଆରେ, ସବୁ ପଢିକି ଖାଇଦଉଛୁ। Cot theta equal to cos theta by sin theta। ଆଚ୍ଛା, tan theta equal to ତା ଉଲ୍ଟାଟା sin theta by cos theta। ଏଠି ଥିଟା ପରିବର୍ତ୍ତେ କେତେ ଦେଇଛି? ଆଲଫା ଦେଇଛି। ତେଣୁ cot alpha equal to cos alpha by sin alpha, tan alpha equal to sin alpha by cos alpha। ଏବେ କହିପାରିବୁ?
ଆଜ୍ଞା।
କହ, କଟ୍ ଆଲଫା କେତେ ହବ?
Cos alpha by sin alpha.
Sin alpha plus tan alpha ପରିବର୍ତ୍ତେ କଣ ଲେଖିପାରିବି?
Sin alpha by cos alpha.
Very good, sin alpha by alpha.
cos
Simple ଭଗ୍ନାଂଶ ମିଶାଣ ହବ। ଦେଖି, ଏଠି ଦିଟା ସମାନ ଅଛନ୍ତି କି?
ନା।
ତାହେଲେ ଲସାଗୁ ନବା।
ଆଜ୍ଞା।
ମାନେ ଏ ଦିଟାକୁ ଇଣ୍ଟୁ କରିଦେବା। କିଏ କିଏ ଅଛନ୍ତି ଏଠି? ସାଇନ୍ ଆଲଫା ଅଛି ଏଠି,
cos alpha।
ତ sin alpha into cos alpha ଉପରେ କଣ ହବ? ଏଇ କସ୍ ଆଲଫାଟା ଆ ସହିତ ଗୁଣନ ହେଇଯିବ।
ଆଜ୍ଞା।
କସ୍ ଆଲଫା ଏଠି ଅଛି, ଆଉ ଗୋଟେ କସ୍ ଆଲଫା ଗୁଣନ ହେଲା କଣ ହବ?
Cos square alpha.
ଏଠି କୋଉ ଚିହ୍ନ ଅଛି?
ପ୍ଲସ୍ ଚିହ୍ନ।
ପ୍ଲସ୍। ଏଇ ଯୋଉ ସାଇନ୍ ଆଲଫାଟା ଅଛି, ଇଏ ଆ ସହିତ ଇଣ୍ଟୁ ହେଇଯିବ।
ଆଜ୍ଞା।
ଏଠି କିଏ ଅଛି?
Sin alpha.
ଇଏ ଗୁଣିଲେ କେତେ ହବ?
Sin alpha. Sin square alpha.
Square alpha. ଆଚ୍ଛା, ଟିକେ ପୂର୍ବରୁ କହିଥିଲି sin square theta plus cos square theta ହଉଛି କେତେ?
Cot theta.
ଏ ଏକ।
Cot ଏକ।
Sin square theta plus cos square theta ଗଲେ ଏକ ପରା, ପୂର୍ବ ନମ୍ବରଟା ଆମେ କରିଥିଲେ।
ଆଜ୍ଞା।
ତାହେଲେ sin square alpha plus cos square alpha ବି କଣ ହବ? ସେ ଏକ ହବ।
ଏକ ହବ।
ତାହେଲେ ଏଇ ପରିବର୍ତ୍ତେ ମୁଁ କଣ ଲେଖିଦେବି?
1
ଏକ ଲେଖିଦେଲି, divide by sin alpha into
cos alpha.
Cos alpha। ଠିକ ଅଛି।
ଆଜ୍ଞା।
ଇକ୍ୱାଲ ଟୁ କଣ ଲେଖିପାରିବି ଆକୁ? ଯଦି 1 by sin alpha into 1 by
cos alpha.
Cos alpha ଲେଖିପାରିବି ନା ନାହିଁ?
ଆଜ୍ଞା।
ଏଟା ଇଣ୍ଟୁ ହେଇକି ଅଛି। 1 divide by sin alpha into 1 divide by cos alpha। ଦେଖୁନ, ଏଇ ଦିଟା ଗୁଣି ଦେଲେ କଣ ହେଉଛି?
Cos alpha।
ଏକ କେ ଏକ, sin alpha into cos alpha। ଦେଖେ, ପଳେଇ ଆସୁନି? ପୂର୍ବ ଷ୍ଟେପ ମିଶି ଯାଉଛି ନା ନାହିଁ?
ଆଜ୍ଞା।
ତ ଦେଖେ ବର୍ତ୍ତମାନ କଣ ହଉଛି ନେକ୍ସଟ ଷ୍ଟେପରେ। ଇକ୍ୱାଲ ଟୁ ଏଠି କଣ ଦେଇଥିଲା? 1 by sin alpha। Sin alpha କାହା ଉଲ୍ଟା ଅଟେ?
କୋସେକ।
କସେକ। ତାହେଲେ ମୁଁ କଣ ଲେଖିବି? 1 ବାଇ ସାଇନ୍ ଆଲଫାଟା କଣ ହେଇଯିବ? କସେକ ଆଲଫା ହେଇଯିବ।
କୋସେକ ଆଲଫା।
ନାଇଁ କି? ତାପରେ କଣ ଦେଇଛି? ଇଣ୍ଟୁ କସ୍ ଆଲଫାଟା କାହା ଉଲ୍ଟା ଅଟେ?
ସେକ୍ ର।
ସେକ୍। ତାହେଲେ 1 ବାଇ କସ୍ ଆଲଫା କଣ ହେଇଯିବ?
ସେକ୍ ଆଲଫା।
ସେକ୍ ଆଲଫା ହେଇଯିବ। ହେଲା?
ଆଜ୍ଞା।
ତ ଦେଖେ, ଆମ ପଚାରିଥିଲା କଣ? Cosec alpha into ସେତିକି ଆସିଲା ନା ନାହିଁ?
cosec alpha into sec alpha. ଆଜ୍ଞା।
ଆମର ଉତ୍ତର ପଳେଇ ଆସିଲା। ତ ହେଲା, ଜାଣିଲୁ ଏଥର, ବୁଝିଲୁ?
ଆଜ୍ଞା।
ତୁ ସୂତ୍ର ମନେ ରଖିବାକୁ ପଡିବ, ସେଇଟା ଇମ୍ପୋର୍ଟାଣ୍ଟ ବହୁତ, ହେଲା?
ଆଜ୍ଞା।
ସେତିକି ହେଲେ ସବୁ ହେଇଯିବ କୋଶ୍ଚିନ୍। ଏଇଠି ଦେଖେ, ତିନିଟା ଅଛି। Sin square theta plus cos square theta equal 1, sec square theta minus tan square theta equal 1, cosec square theta minus cot square theta equal 1। ଏ ତିନିଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ହେଲେ ତୁ ଏକ୍ସରସାଇଜ କୋଶ୍ଚିନ୍ ଛୁଇଁବୁ।
ଆଜ୍ଞା।
ହେଲା?
ଆଜ୍ଞା।
ହଉ, ଆଜି ପାଇଁ ଏତିକି ହେଲା।
ଆଜ୍ଞା।
ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନଟାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।
ହେଲା।
ଧନ୍ୟବାଦ।